କରୋନା ସଂକ୍ରମଣକୁ ନେଇ ଗତକାଲି ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିଛି। ହୋଲିକୁ ନେଇ ମଧ୍ୟ କଟକଣା ଜାରି କରାଯାଇଛି। ଲୋକେ ଘରେ ହୋଲି ପାଳନ କରନ୍ତୁ, ବାହାରେ ଯାଇକି ଗ୍ୟାଦରିଂ କରନ୍ତୁନି ବୋଲି ମଧ୍ୟ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଉନ୍ନୟନ କମିଶନର ତଥା ଏସ୍ଆର୍ସି ପ୍ରଦୀପ ଜେନା ଅଛନ୍ତି। ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗତକାଲି ମଧ୍ୟ ଆପଣ ନିର୍ଦ୍ଦେଶାବଳୀ ଆସିଲା ଯେ ଲୋକ ସଚେତନ ହୁଅନ୍ତୁ। କରୋନା ସଂକ୍ରମଣ ମଧ୍ୟ ଓଡ଼ିଶାରେ ପାଖାପାଖି 100 ଅତିକ୍ରମ କରିଗଲାଣି। ଭାରତବର୍ଷରେ ମଧ୍ୟ 40,000ରୁ ଉର୍ଦ୍ଧ୍ୱ ସଂକ୍ରମଣ ରହୁଛି।
ଦେଖନ୍ତୁ, ବର୍ତ୍ତମାନ ଯେମିତି ଆମେ ଦେଶରେ କରୋନା ପୁଣି ଆଉ ଥରେ କାୟା ବିସ୍ତାର କଲାଣି, ବର୍ତ୍ତମାନ ଦୈନିକ 40,000 ପାଖାପାଖି ହେଲାଣି। ଆଉ ଯେଉଁଭଳି ପରିସ୍ଥିତି ଆମେ ବର୍ତ୍ତମାନ ମହାରାଷ୍ଟ୍ରରେ ଦେଖୁଛୁ, ମଧ୍ୟପ୍ରଦେଶରେ ଦେଖୁଛୁ, ଆଉ ଅନ୍ୟ ରାଜ୍ୟମାନଙ୍କରେ କେତେ ରାଜ୍ୟରେ ଦେଖୁଛୁ, ସେଥିରୁ ସ୍ପଷ୍ଟ ଅନୁମେୟ ଯେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହେଇଛି କିଛି ରାଜ୍ୟରେ। ତେଣୁ ଏଇଟା ପ୍ରକୃଷ୍ଟ ସମୟ। ଆମେ ଓଡ଼ିଶାରେ ଯଦି ସତର୍କ ନ ରହିବା, ତାହେଲେ ହୁଏତ ଆମେ ବି ଏଡ଼େଇ ପାରିବାନି ଯେ କାଲି ଆମର ଏଠି ପୁଣି ବଢ଼ିବନି ବୋଲି। ଆମର ବର୍ତ୍ତମାନ ଦିନକୁ 100, 110, ଏଇ ଗତ 2 ଦିନ ହେଲାଣି ଆମର ଦିନକୁ କେସ୍ ବାହାରୁଛି। ଏଇଟା ବେଶୀ ନ ହେଇପାରେ, କିନ୍ତୁ ଆମେ ଯଦି ସମସ୍ତେ ଅସତର୍କ ରହିବା, ଯଦି ନିୟମ କାନୁନ ମାନିବା ନାହିଁ, ମାସ୍କ ବ୍ୟବହାର କରିବା ନାହିଁ, ଫିଜିକାଲ ଡିଷ୍ଟାନ୍ସିଂ କରିବା ନାହିଁ, ତାହେଲେ ଏ 110 ସଂଖ୍ୟା ବି ବଢ଼ିବାର ଆଗକୁ ସମ୍ଭାବନା ଅଛି। ସେଥିପାଇଁ ଗତକାଲି ଆମେ ଦୋଳ ଯାତ୍ରା, ଦୋଳ ମେଳନ ଏବଂ ହୋଲି ପାଇଁ ତ କିଛି କଟକଣା ଜାରି କରିଛୁ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିବି ଯେ ସରକାର ଯେଉଁ ଗାଇଡ଼ଲାଇନ୍ ଏବେ ଦେଇଛନ୍ତି ଦୋଳଯାତ୍ରା ଆଉ ହୋଲି ପାଇଁ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। କେବଳ ସେତିକି ନୁହେଁ, ତା ସହିତ ସାଧାରଣ ଜୀବନରେ ବି ବଜାର ଗଲାବେଳେ, ବାହାରକୁ ବାହାରିଲା ବେଳେ ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ବା ଫିଜିକାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଆଉ ହାତ ଧୁଅନ୍ତୁ। ସାବୁନରେ ହେଉ ବା ସାନିଟାଇଜରରେ ହେଉ, ହାତ ରେଗୁଲାରଲି ଧୁଅନ୍ତୁ। Hand hygiene is very important. ଏଇ ତିନୋଟି ଜିନିଷ ଆମେ ଯଦି କରିବା, ତାହେଲେ ହୁଏତ କରୋନାର ସମସ୍ୟା ରହିବ। ଆମେ ଆଶା କରୁଛୁ, ଯଦି ସମସ୍ତେ ଏଇ ଆମ ପାଖରେ ଏଇ 10-15 ଦିନ ଭିତରେ ଆମେ ଯଦି ସମସ୍ତେ ଟିକେ ଅଧିକ ସଚେତନ ହେବା, ତାହେଲେ ଆମକୁ କୌଣସି ଅସୁବିଧା ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ଆମର ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆପଣଙ୍କର ତମାମ ଆଲୋଚନା ପାଇଁ। ଲୋକେ ସଚେତନ ହୁଅନ୍ତୁ। ଅନ୍ୟପଟେ ମଧ୍ୟ କୁହାଯାଇଛି ଏନଫୋର୍ସମେଣ୍ଟ, ଲୋକଙ୍କୁ ସଚେତନ କରାଯିବ, ପୋଲିସ ମଧ୍ୟ ଚେକିଂ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।